ହବ?
ଜୟ ଜଗନ୍ନାଥ। ଆଜି ଲେମ୍ବୁ ଆଚାର ହବ। ଏତିକି ତେଲ ଦେଖିଲେ ଏତିକି। ମମି ରାନ୍ଧି ସାରିଲେଣି ଆଜି। ଆମର ରୋଷେଇ ସରିନି ଏତେବେଳେ। ଏଇଟା ଜିରା ଲଙ୍କା ଡବା, ଏଇ ଡବାରେ ରଖିଦେବା ନା। ମଞ୍ଜି କାଢ଼ିଦେବ। ଏଇ କାଚ ଜାର ଆମର ନାହିଁ ରେ। କାହିଁ ହସୁଛ? ସିଆଡ଼େ ଦେଖ, ମମି ହସୁଛନ୍ତି ଦେଖ। ହେଇଗଲା ଗରମ। ଏଥିରେ ଜାଳିବି। ଆଉ ବନ୍ଦ ହବନି। ଆଉ ହସ ଆଜି ଆଉ ବନ୍ଦ ହବନି। ହସୁ ତ ଆସୁ ଆଚାର।
ଲୁଣ ପଡ଼ିଲା, ଲେମ୍ବୁ ଆଚାର ହେଉଛି।
ସେତିକି।
କ'ଣ ଆଜି ମନ ହେଇଛି ଲେମ୍ବୁ ଆଚାର ହେଲେ?
ଏଇ ଚାମଚରେ ଗୋଳେଇବି। ଆଗ ଗୋଳେଇ ଦେବି।
ତା ଭିତରୁ ଲୁଣ ଯିବ।
ତା ଭିତରୁ ଲୁଣ ଯିବ। ଲଙ୍କା ଗୁଣ୍ଡ ପକେଇବା।
ଲଙ୍କା ଜିରା ଗୁଣ୍ଡ କ'ଣ?
ଲଙ୍କା ଜିରା ଗୁଣ୍ଡ। ଦେଖିଲେ।
ଏ ରାଗ ହେଇଯିବ ସେଥି। ସେତିକି ସେତିକି ଥାଉ।
ତେଲ ଦିଆହବ ବା।
ହଁ, ଥାଉ ବା।
କରିନା ରାଗ ଖାଇବେନି ତ, ସେ ସେଇ ଦେଶରୁ ମନା କରୁଛନ୍ତି ସାନ ଏତେ ପକା। ଏକୁ ଟିକେ ଗୋଳେଇବା।
ତେଲ ପଡ଼ିଛି।
ନା, ତେଲ ପଡ଼ିବ ବା, ଗରମ ହେଇକି ରହିନି।
ହଁ।
ଥଣ୍ଡା ହେଇଯିବା।
ଆଉ ଟିକେ ବେଶୀ ଲେମ୍ବୁ ହେଇଥିଲେ ଅଧିକ ହେଇଥାନ୍ତା।
ଆଉ ପଛରେ ପକେଇଦେବେ।
ୟା ଧୀରେ ପକେଇଦେଲେ ହେଇଯିବ। ଦେଖିଲେ ହେଲା।
ତାପରେ ତେଲ ଥଣ୍ଡା ହେଲାଣି, ଯାଇକି ମାଛ ପଡ଼ିଛି।
ତେଲ ତାତିଛି ଟିକେ, ଚଳିବ।
ଥଣ୍ଡା ତାକୁ ଗୋଳେଇ ଦେଇ।
ତେଲଟା ତାତିଛି, ଟିକେ ଥଣ୍ଡା ହବ।
ଆମର ଖଟା ଲେମ୍ବୁ ଆଚାର ହେଉଛି।
ସାନ।
ଗୋଳେଇ ଦେଇକି
ମୁଁ ପରିବା କଟା ଚାଲିଲା।
ହେଲା, ତେଲ ଦେଇ ଗୋଳେଇ ଦେଇ ଡବାରେ ପୁରେଇ ଖରାରେ ଥୋଇଦେ।
ପରିବା କଟାରେ ସାନ, ଆଜି କି ତରକାରୀ ହେବ?
ଆଜି ପୋଇ, ଜହ୍ନି, ବାଇଗଣ, ଆଳୁ, ଚୁଙ୍ଗୁଡ଼ି ସବୁ ପଡ଼ିକି ତରକାରୀ ହେବ।
ହଉ।